ଜାତୀୟ କୁଡୋ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲାର ୬ ଜଣ ପ୍ରତିଯୋଗୀ ମୋଟ ୯ଟି ପଦକ ହାସଲ କରି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଗତକାଲି ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ଏହି ପ୍ରତିଯୋଗୀମାନଙ୍କୁ ବାଲେଶ୍ୱର କୁଡୋ ଆସୋସିଏସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂର୍ଯ୍ୟବୀର ରଣା, ତ୍ରିଶତ ମାଥା, ଶୁଭଙ୍କର ମହାପାତ୍ର, ସାନଭି ଶ୍ରିୟା ପଣ୍ଡା, ଗୀତିକୃଷ୍ଣ ଜେନା ଏବଂ ଶ୍ରେୟାଂଶୁ ଦାସ ପ୍ରମୁଖଙ୍କୁ ଚତୁର୍ଦ୍ଦଶ ଜାତୀୟ କୁଡୋ ଟୁର୍ଣ୍ଣାମେଣ୍ଟ, ଚତୁର୍ଥ କୁଡୋ ଫେଡେରେସନ କପ୍ ଏବଂ ପଞ୍ଚଦଶ ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ କୁଡୋ ଟୁର୍ଣ୍ଣାମେଣ୍ଟରେ ଏହି ପଦକ ମିଳିଛି। କୁଡୋ ଓଡ଼ିଶା ଆସୋସିଏସନ ସମ୍ପାଦକ ଶିହାନ ନିତାଇ ଶଙ୍କର ଗୁଇଁଙ୍କ ନେତୃତ୍ୱରେ ଓଡ଼ିଶାର ୮ଟି ଜିଲ୍ଲାର ୫୫ ଜଣ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଇଥିବା ବେଳେ ତନ୍ମଧ୍ୟରୁ ୪୮ ଜଣ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲାରୁ ୬ ଜଣ ରାଜ୍ୟ ସ୍ତରରେ ମନୋନୀତ ହୋଇ ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର କୁଡୋ ଆସୋସିଏସନର ସଭାପତି ତଥା ପ୍ରଶିକ୍ଷକ ସେନସେଇ ବରଦା ପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲାର ଏହି ପ୍ରତିଯୋଗୀମାନେ ଗୁଜରାଟର ସୁରଟରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ ତିନୋଟି ପ୍ରତିଯୋଗିତାରେ ଖେଳାଳିମାନେ ଅଂଶଗ୍ରହଣ କରି ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଛଅଟି ତାମ୍ର ପଦକ ହାସଲ କରିଥିଲେ। ଏହି ଅବସରରେ ଗତକାଲି ସିଦ୍ଧି କଲ୍ୟାଣ ମଣ୍ଡପରେ ସମାଜସେବୀ ସନ୍ତୋଷ କୁମାର ଖଟୁଆ ସଫଳ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମରେ ବାଲିଆର ପୂର୍ବତନ ସରପଞ୍ଚ ସର୍ବେଶ୍ୱର ଦାସ, ଯୁବନେତା କୃପାସିନ୍ଧୁ ଦାସ ଓ ମାନସ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ବରଦା ପ୍ରସାଦ ଦାସ। ମୁଁ ବାଲେଶ୍ୱର ଜିଲ୍ଲା କୁଡୋ ମାର୍ଶାଲ ଆର୍ଟର ପ୍ରଶିକ୍ଷକ ଅଛି। ବାଲେଶ୍ୱର ଜିଲ୍ଲାରୁ ୧୪ ଜଣ ପିଲା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ୬ ଜଣ ପିଲା ଜାତୀୟ ସ୍ତରକୁ ମନୋନୀତ ହୋଇଥିଲେ ଏବଂ ସେଇ ୬ ଜଣ ପିଲା ଜାତୀୟ ସ୍ତରୀୟରେ ୯ଟି ପଦକ ପାଇଛନ୍ତି। ଯେଉଁ ଜାତୀୟ ସ୍ତରରେ ଯେଉଁ ପଦକ ମାନେ ପ୍ରତିଯୋଗିତା ହେଉଥିଲା, ପ୍ରଥମ ଥିଲା ଜାତୀୟ କୁଡୋ ପ୍ରତିଯୋଗିତା, ଫେଡେରେସନ୍ କପ୍, ଆଉ ଗୋଟେ ହେଉଥିଲା ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ। ତ ଏଇ ତିନୋଟି ଯାକ ପ୍ରତିଯୋଗିତାରେ ପିଲାମାନେ, ଆମର ୬ ଜଣ ପିଲା ବାଲେଶ୍ୱରରୁ ଅଂଶଗ୍ରହଣ କରି ୯ଟି ପଦକ ଅର୍ଜନ କରିଥିଲେ। ତା ମଧ୍ୟରୁ ଗୋଟେ ଥିଲା ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଛଅଟି ତାମ୍ର, ଯାହାକି ଆମର ଓଡ଼ିଶା ପାଇଁ ଗର୍ବର ବିଷୟ, ବାଲେଶ୍ୱର ପାଇଁ ଗର୍ବର ବିଷୟ। ସେଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଏବଂ ଏହି ଉତ୍ସବ ରଖାଯାଇଛି। ସେ ପିଲାମାନଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ଆସିବା ସହିତ ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ବିଶିଷ୍ଟ ସମାଜସେବୀ ଏବଂ ରାଜନୀତିଜ୍ଞ, ରାଜନେତା ସମ୍ମାନୀୟ ସନ୍ତୋଷ ଖଟୁଆ ସାର୍ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଆମର ବିଶିଷ୍ଟ ଭାଇମାନେ, ସମସ୍ତ ସମାଜସେବୀ ଭାଇମାନେ ସବୁ ଆସିଥିଲେ ଏଠି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ, ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ସେମାନେ ବହୁତ ଭଲ ପ୍ରଦର୍ଶନ କରି ବାଲେଶ୍ୱର ଜିଲ୍ଲାର ନାଁ ରଖନ୍ତୁ।